ଅଖିଳ ଭାରତୀୟ ଆଖଡ଼ା ପରିଷଦ ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ହଟଚମଟ ଚାଲିଥିବା ବେଳେ ସାମ୍ନାକୁ ଆସିଛି ଚମକେଇ ଦେଲା ଭଳି ଖବର। ନରେନ୍ଦ୍ର ଗିରି ଜଣେ ଓଡ଼ିଆ ଆଉ ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପାଣିଷଣ୍ଢା ଗାଁରେ। ପ୍ରାୟ 10 ଦିନ ଧରି ମହନ୍ତଙ୍କ ମୃତ୍ୟୁକୁ ନେଇ ହଇଚଇ ଖେଳିଯାଇଥିବା ବେଳେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ନରେନ୍ଦ୍ର ଗିରିଙ୍କ ଭାଇ ଆଉ ପୁତୁରା। ଏପଟେ ନରେନ୍ଦ୍ର ଗିରି ଘର ଛାଡ଼ିବା ପଛର ପୁରା କାହାଣୀ ବର୍ଣ୍ଣନା କରିଛନ୍ତି ତାଙ୍କ ଭାଇ।
52 ବର୍ଷ ତଳେ ଘର ଛାଡ଼ିଥିଲେ ମହନ୍ତ ନରେନ୍ଦ୍ର ଗିରି। ଓଡ଼ିଶା ଛାଡ଼ି ଚାଲି ଯାଇଥିଲେ ଉତ୍ତରପ୍ରଦେଶ।
ତାଙ୍କ ଗୋଟେ ବାହାଘର ଖଞ୍ଜ ହେଇଥିଲା। ସେ ଝିଅଟାକୁ ସେ ଆମ ଭେଣେଇ ତାଙ୍କୁ କହିଲେ ଯେ ନା, ସେ ଝିଅ ନା, ସେ ଝିଅଟା ଭଲ ନୁହେଁ, ସେ ପାଇଁ ସେ ଝିଅଟା ଏଇଠି ବାହା ହେଇଛି। ସେ ପାଇଁ ତାଙ୍କର ସେଇଠୁ ଟିକେ ମନ ଖରାପ ଆଉ ଟିକେ ହେଲେ, ସେଇ ରାଗରୁ ହଇତ ସେ ଭାଇ ପଳେଇଗଲେ ଆଉ।
ନରେନ୍ଦ୍ର ଗିରି ଅଖିଳ ଭାରତୀୟ ଆଖଡ଼ା ପରିଷଦ ଅଧ୍ୟକ୍ଷ। ଯେଉଁ ନରେନ୍ଦ୍ର ଗିରିଙ୍କର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା, ସେ ଯେ ଓଡ଼ିଶାର ଏହା ବୋଧହୁଏ କେହି ଜାଣିନଥିଲେ। ତାଙ୍କ ଭାଇ କହିଛନ୍ତି, ବିବାହ ପାଇଁ ଯେଉଁ ଝିଅ ଠିକ୍ ହୋଇଥିଲା, ଭିଣୋଇ ମନା କରିଦେବାରୁ ଅଭିମାନରେ ଘର ଛାଡ଼ି ଚାଲି ଯାଇଥିଲେ ନରେନ୍ଦ୍ର ଗିରି। ସେତେବେଳେ ତାଙ୍କ ବୟସ ପାଖାପାଖି 20 ବର୍ଷ ହେବ ବୋଲି ତାଙ୍କ ଭାଇ କହିଛନ୍ତି। ଏହାପରେ 40 ବର୍ଷରୁ ଅଧିକ ସମୟ ଧରି ଘର ସହ କୌଣସି ସମ୍ପର୍କ ସେ ରଖିନଥିଲେ। ତେବେ 10 ବର୍ଷ ତଳେ ହଠାତ୍ ଦୁଇ ଶିଷ୍ୟଙ୍କ ସହ ଘରକୁ ଆସି ପ୍ରାୟ 15 ଦିନ ରହିଥିଲେ ବୋଲି ପରିବାର ସଦସ୍ୟ କହିଛନ୍ତି।
ତାଙ୍କର ଏଇଠି ଗୋଟେ କାଟା ଦାଗ ବୋଲି ଅଛି। ଆମ ଘରକୁ ଆସିଥିଲେ, 15 ଦିନ ରହିଥିଲେ, ତାପରେ 10 ଦିନ ରହିଲେ, ତାପରେ ଆସିକି ଆମକୁ ଡାକିଥିଲେ। ତ ଆମେ ଆଉ ଅର୍ଥ ସମସ୍ତରୁ ଆମେ ଯାଇ ନପାରିଥିଲୁ।
ଏ ହେଉଛି ମହନ୍ତ ନରେନ୍ଦ୍ର ଗିରିଙ୍କ ଘର। ଏହି ସ୍କୁଲରେ ସେ ପାଠ ପଢ଼ିଥିଲେ ବୋଲି ଦାବି କରିଛନ୍ତି ପରିବାର ଲୋକ। ୟୁପି ପ୍ରୟାଗରାଜରେ ଥିବା ବାଗାମ୍ବରୀ ମଠର ମହନ୍ତ ହେବା ପୂର୍ବରୁ ନିଜ ପୈତୃକ ଘରକୁ ବୁଲି ଆସିଥିଲେ ନରେନ୍ଦ୍ର ଗିରି। ମହନ୍ତ ଗାଦିରେ ବସିବା ପରେ ଆଉ ଘରକୁ ଆସିପାରିବେ ନାହିଁ ବୋଲି କହିଥିଲେ।
ବିଫୋର ମହାରାଜ ଆଗରୁ ତାଙ୍କର ଗୋଟେ ଯଜ୍ଞ କରିବାର ଗୋଟେ ଷ୍ଟେପ୍ ଥିଲା, ଯେଉଁଟା ଯଜ୍ଞ ପରେ ସେ ମହାରାଜ ହେଇଯିବେ। ସୋ ସେ ଯଜ୍ଞ ଦେଖେଇବେ ଆଣ୍ଡ ମହାରାଜ ପରେ ଆସିପାରିବେନି। ସେଇଥିପାଇଁ ଏମାନଙ୍କୁ ଆଡ଼ଭାଇସ୍ ଦେଇଥିଲେ କି ମୋ ସହିତ ଚଲ, ଥରେ ଦେଖି ଆଣିବି, ଇଏ କରି ଆଣିବି।
ବାଲେଶ୍ୱର ଜିଲ୍ଲା ଭୋଗରାଇର ପାଣିଷଣ୍ଢା ଗାଁରେ ସନାତନ ଗିରି ଓ ରମାମଣି ଗିରିଙ୍କ 6 ଜଣ ପୁଅ ଝିଅ ମଧ୍ୟରୁ ସବୁଠୁ ବଡ଼ ଥିଲେ ନରେନ୍ଦ୍ର ଗିରି। ଦୀର୍ଘ ଦିନ ଧରି ଘର ଛାଡ଼ି ଦେଇଥିବାରୁ ତାଙ୍କ ବିଷୟରେ ଅଧିକ କିଛି ଜାଣିନଥିଲେ ପରିବାର ଲୋକ। ହେଲେ ତାଙ୍କର ମୃତ୍ୟୁ ଓ ଏହି ମାମଲାରେ 3 ଜଣ ଗିରଫ ହେବା ଖବର ଗଣମାଧ୍ୟମରୁ ଜାଣିବା ପରେ ତାଙ୍କୁ ଚିହ୍ନି ପାରିଥିବା କହିଛନ୍ତି ପରିବାର ସଦସ୍ୟ। ଦୋଷୀଙ୍କୁ ଦଣ୍ଡ ମିଳୁ ବୋଲି ଦାବି କରିବା ସହ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସରକାର ସୁବିନିଯୋଗ କରନ୍ତୁ ବୋଲି ଦାବି କରିଛନ୍ତି।
କାହିଁକି ତାଙ୍କୁ ମରାଯାଇଛି? ଫାଷ୍ଟ କଥା, ମାରିବାର ଉଦ୍ଦେଶ୍ୟ କ'ଣ? କାହିଁକି ମରାଯାଇଛି? ଯିଏ ମାରିଛି ହତ୍ୟାକାରୀ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଉତ୍ତରପ୍ରଦେଶରେ ବେଶ ପ୍ରଭାବଶାଳୀ ଥିଲେ ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରି। ଗତ 20 ତାରିଖରେ ତାଙ୍କର ସନ୍ଦିଗ୍ଧ ମୃତ୍ୟୁ ସାରା ଦେଶରେ ହଇଚଇ ଖେଳାଇ ଦେଇଥିଲା। ଏହି ମାମଲାରେ ତାଙ୍କର ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ବାଲେଶ୍ୱର ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।